ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିର ଜଳାର୍ଣ୍ଣବ। ଗତ 3 ଦିନ ଧରି ପୁରୀରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଲୋକନାଥ ମନ୍ଦିରର ଅବସ୍ଥା ବେହାଲ ହୋଇପଡ଼ିଛି। ମନ୍ଦିର ବେଢ଼ା ଓ ଶ୍ରୀ ଲୋକନାଥଙ୍କ ଗମ୍ଭୀରାରେ ବର୍ଷା ଜଳ ଲହଡ଼ି ମାରୁଥିବାରୁ ମହାପ୍ରଭୁଙ୍କ ନୀତିକାନ୍ତିରେ ବ୍ୟାହତ ସୃଷ୍ଟି ହୋଇଛି। ପର୍ବପର୍ବାଣୀ ଦିନମାନଙ୍କରେ ସେଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ ପ୍ରଶାସନିକ ଉଦାସୀନତା ଯୋଗୁଁ ମନ୍ଦିରରେ ବାରମ୍ବାର ପାଣି ଜମି ରହିବା ଯୋଗୁଁ ଭକ୍ତମାନେ ପ୍ରଶାସନକୁ ଦାୟୀ କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବର୍ଷା ହେଲେ ଜଳ ଲେବୁଲ ଏଠି କ'ଣ କହିଲେ 10 ଫୁଟ ତଳେ ଠାକୁର ଅଛନ୍ତି, ପୋଖରୀ ଲେବୁଲ ବାଲି ଲେବୁଲଠୁ ତଳେ ଅଛନ୍ତି, ତେଣୁ ଠାକୁରଙ୍କ ଜଳ ଭିତରେ ରୁହନ୍ତି। କିନ୍ତୁ ତା ପରିବର୍ତ୍ତେ କ'ଣ କହିଲେ ମନ୍ଦିର ଭିତରେ ଯେଉଁ ପରିବେଶ ଭିତରେ ଯେତିକି ଦାୟିତ୍ୱରେ କ'ଣ କହିଲେ ଅଛନ୍ତି, ସରକାରୀ ପ୍ରତିନିଧି ଅଛନ୍ତି, ସେମାନେ ୟା ଭିତରେ କ'ଣ କହିଲେ ଯେତିକି ୟା ଦେହରେ କ'ଣ କହିଲେ ଆୟ ଅଛି, ୟା ଭିତରେ ଯଦି ଇନଭେଷ୍ଟମେଣ୍ଟ କରନ୍ତେ ତାହେଲେ ମନ୍ଦିର ପରିବେଶ ଶୃଙ୍ଖଳା ହେଇଯାଆନ୍ତା।
ଦାୟିତ୍ୱ ନେଇକରି କିନ୍ତୁ ମନ୍ଦିରର କିଛି ବିକଳ୍ପ କରୁନାହିଁ। ଆଉ ବର୍ଷା ହେଲେ ଭିଡ଼ ବର୍ଷା 2-3 ଦିନ ହେଇଗଲେ ମନ୍ଦିର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି, ସେବାରେ ବାଧାବିଘ୍ନ ଘଟୁଛି। ଆଉ କାର୍ତ୍ତିକ ମାସ କେତେ ଲୋକ ଭବିଷ୍ୟାଳୀ ବୁଢ଼ା ବୁଢ଼ୀ ଆସୁଛନ୍ତି, ଫେରିକି ଯାଉଛନ୍ତି, ଦର୍ଶନ ପାଉନାହାନ୍ତି।
ଆଉ ଭକ୍ତମାନେ ପାଦୁକରେ ନିଜେ ମାଗିକି ଦର୍ଶନ କରିବାକୁ ଯାଉଛନ୍ତି। ଆମେ ବି ଦର୍ଶନ କରିବାକୁ ଯାଇପାରୁନୁ, ଯେହେତୁ ଆମେ ଜାଣୁଛୁ ପ୍ରଭୁଙ୍କ ପାଖରେ ପାଦୁକ ପାଣି ଲାଗିଯାଇଛି, ଆମେ ଯାଇପାରୁନୁ। ଆଉ ପ୍ରଶାସନ ନିଜେ ଏଥିରେ ଅଧିକ ରହିକି ତାର କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। କିଛି ପରମାନେଣ୍ଟ ସଲ୍ୟୁସନ୍ ଦରକାର, ଯେଉଁଟାକି ବଡ଼ ମଟର ହଉ କି ନହେଲେ ମନ୍ଦିରର ଚାରିପଟେ କେମିତି ସଫାସୁତୁରା ହେଇକି କେମିତି ଉଞ୍ଚା କରାଯିବ, ଜଳ ନିଷ୍କାସନ ବ୍ୟବସ୍ଥା କରାଗଲେ ଆମେ ବହୁତ ଖୁସି ହୁଅନ୍ତୁ। ଆଉ।